Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନାବଳୀ। ଦ୍ୱିତୀୟ ପାଠରେ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଏହା ହେଲା ପାର୍ଟ 3 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 2ରେ କ୍ୱେଶ୍ଚନ୍ ନମ୍ବର 2, 3 ଓ 4 ଡିସ୍କସ୍ କରାଯାଇଥିଲା। ତାହେଲେ ଏ ଭିଡ଼ିଓ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଏବଂ ଏହିପରି ଭାବେ ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଏଗୁଡ଼ିକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ପ୍ରଶ୍ନଗୁଡ଼ିକର ଉତ୍ତର 60ଟି ଶବ୍ଦରେ ଲେଖ। ଟୋଟାଲ୍ କ୍ୱେଶ୍ଚନ୍ ରହିଛି 5ଟା, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ଦେଶୀୟ ରାଜ୍ୟମାନଙ୍କରେ ପ୍ରଚଳିତ ଥିବା ପ୍ରଜାମାରଣ ପ୍ରଥାଗୁଡ଼ିକ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆନ୍ସର୍ ହେବ, ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ନାମରେ ବିଭିନ୍ନ ପ୍ରଜାମାରଣ ପ୍ରଥା ପ୍ରଚଳିତ ହେଉଥିଲା। ବେଠି କ'ଣ ନା ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ସେକେଣ୍ଡ ପଏଣ୍ଟ ରହିଛି ବେଗାରୀ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବିନା ପାଉଣାରେ ରାଜା ଓ ରାଜକର୍ମଚାରୀମାନଙ୍କୁ ପାଲିଙ୍କି ବା ସବାରିରେ ବୋହି ନେବାକୁ ବେଗାରୀ କୁହାଯାଉଥିଲା। ଥାର୍ଡ଼ରେ ଅଛି ମାଗଣ। ରାଜକୀୟ ବିବାହ ଓ ଅନ୍ୟାନ୍ୟ ରାଜକୀୟ ଉତ୍ସବ ସମୟରେ ପ୍ରଜାମାନଙ୍କୁ ବାଧ୍ୟତାମୂଳକ ଭାବେ ଅର୍ଥ ଓ ଦ୍ରବ୍ୟ ଚାନ୍ଦା ଆକାରରେ ଆଦାୟ କରିବାକୁ ମାଗଣ କୁହାଯାଉଥିଲା। 4 ନମ୍ବର ପଏଣ୍ଟରେ ରହିଛି ରସଦ। ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ରସଦ କୁହାଯାଉଥିଲା। ଆଉ ଲାଷ୍ଟ ପଏଣ୍ଟରେ ରହିଛି ଭେଟି। ପର୍ବପର୍ବାଣୀ ଓ ବିବାହ ବ୍ରତ ଉତ୍ସବରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଉପରୋକ୍ତ ସମସ୍ତ ପ୍ରଥା ପ୍ରଚଳନ କରି ରାଜା ଓ ରାଜକର୍ମଚାରୀମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା? ଆନ୍ସର୍ ହେବ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ ଥିଲା, ଫାର୍ଷ୍ଟ ପଏଣ୍ଟ ରହିଛି ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜାମାରଣ ଅନ୍ୟାୟ ପ୍ରଥାଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ସେକେଣ୍ଡ ପଏଣ୍ଟ ରହିଛି ଅଭିବ୍ୟକ୍ତ ଅଧିକାର, ସଂଘ ଗଠନ କରିବା ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର ପ୍ରଭୃତି ମୌଳିକ ଅଧିକାରଗୁଡ଼ିକୁ ପ୍ରଜାମାନଙ୍କୁ ପ୍ରଦାନ କରିବା। ଥାର୍ଡ଼ ପଏଣ୍ଟ ରହିଛି ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ନେକ୍ସଟ ପଏଣ୍ଟ ରହିଛି ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ଆଉ ଲାଷ୍ଟ ପଏଣ୍ଟ ରହିଛି ଏକଚଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା ଇତ୍ୟାଦି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ କେଉଁମାନେ ସଦସ୍ୟ ଥିଲେ ଏବଂ ଏହାର କି କି ପ୍ରସ୍ତାବ ଥିଲା? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଓଡ଼ିଶା ଗଡ଼ଜାତମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଧ୍ୟକ୍ଷତାରେ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟ, ଏହି କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଓ ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟ୍ଟା। ଥାର୍ଡ଼ ପଏଣ୍ଟରେ ରହିଛି, ଏହାର ପ୍ରସ୍ତାବ ଗୁଡ଼ିକ ହେଲା, ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତର ମିଶ୍ରଣ କରିବା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଡକ୍ଟର ମହତାବ ଏହି ପ୍ରସ୍ତାବ ଗୁଡ଼ିକ ଇଂରେଜ ସରକାରକୁ ଦେବା ସହିତ 1939 ମସିହା ଅଗଷ୍ଟ ମାସରେ ଭାରତର ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ଗଡ଼ଜାତ ପ୍ରଜାମାନଙ୍କର ଦୁର୍ଦ୍ଦଶା ଓ ଶାସନ ବ୍ୟବସ୍ଥା ସୁଧାରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକୁ ମିଶାଇ ଦେବା ପାଇଁ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ମହତାବ କ'ଣ କହିଥିଲେ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ଲେଖା ହେବ, ଡକ୍ଟର ମହତାବ 1938 ମସିହାରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ। ସେକେଣ୍ଡ ପଏଣ୍ଟ ରହିଛି, ସେ ତାଙ୍କ ପ୍ରସ୍ତାବରେ ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରିବାକୁ ଅନୁରୋଧ କରିଥିଲେ ଏବଂ ଗଡ଼ଜାତଗୁଡ଼ିକ ଓଡ଼ିଶା ସହିତ ମିଶାଇ ଦେବାର ପ୍ରସ୍ତାବ ମଧ୍ୟ ଦେଇଥିଲେ। ଥାର୍ଡ଼ ପଏଣ୍ଟ ରହିଛି, 1939 ମସିହା ଅଗଷ୍ଟ ମାସରେ ଭାରତ ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ସେ ଓଡ଼ିଶା ଗଡ଼ଜାତ ବ୍ୟବସ୍ଥା ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ତାଙ୍କୁ ବୁଝାଇଥିଲେ। ପରବର୍ତ୍ତୀ ପଏଣ୍ଟ ରହିଛି, 1942 ମସିହାରେ ସେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। 5 ନମ୍ବର ପଏଣ୍ଟରେ ରହିଛି, 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଲଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ। 6 ନମ୍ବର ପଏଣ୍ଟରେ ରହିଛି, ଓଡ଼ିଶା କଂଗ୍ରେସ କମିଟି ତରଫରୁ ଦିଆଯାଇଥିବା ସ୍ମାରକପତ୍ରରେ ଓଡ଼ିଆ ଭାଷାଭାଷୀ 26ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ସର୍ବାନ୍ତୀକରଣରେ ମିଶାଇ ଦିଆଯିବା ପାଇଁ ଡକ୍ଟର ମହତାବ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଡକ୍ଟର ମହତାବ ଗଡ଼ଜାତ ରାଜାମାନଙ୍କ ପାଖକୁ ଉପରୋକ୍ତ ବିଷୟରେ 1946 ମସିହା ମେ 10 ତାରିଖରେ ଓ ଜୁନ୍ 29 ତାରିଖରେ ଦୁଇଥର ଚିଠି ଲେଖିଥିଲେ। ଏହି ଭାବରେ ଡକ୍ଟର ମହତାବ ଭାରତ ସ୍ୱାଧୀନତା ପୂର୍ବରୁ ଗଡ଼ଜାତଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ବାରମ୍ବାର ରାଜନୈତିକ ଉଦ୍ୟମ ଜାରି ରଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ରହିଛି, ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମୟ ଓ ସୁଯୋଗକୁ ଅପେକ୍ଷା କରି ରହିଥିବା ବେଳେ ନୀଳଗିରି ପ୍ରଜାମଣ୍ଡଳ ଆନ୍ଦୋଳନ ତୀବ୍ରତର ହୋଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ନୀଳଗିରି ରାଜା ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ ଅନ୍ୟାୟ ଭାବରେ ପ୍ରଜାମାନଙ୍କର ଘର ପୋଡ଼ି ଦେବା ସହିତ ସେମାନଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ ନୀଳଗିରି ଆଦିବାସୀମାନଙ୍କୁ ପ୍ରରୋଚିତ କରିଥିଲେ। ଫଳରେ ନୀଳଗିରିରେ ଅରାଜକତା ଦେଖାଦେଲା। ଓଡ଼ିଶା ସରକାର ଭାରତ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି, ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଦିଲ୍ଲୀରେ ବିଚାର ବିମର୍ଶ କରି ବାଲେଶ୍ୱର ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାର ଭାରତ ସରକାରଙ୍କଠାରୁ କ୍ଷମତା ହାସଲ କଲେ। 5 ନମ୍ବର ପଏଣ୍ଟରେ ଅଛି, ମହତାବଙ୍କ ଅନୁପସ୍ଥିତିରେ ମଧ୍ୟ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ବାଲେଶ୍ୱର ମାଜିଷ୍ଟ୍ରେଟଙ୍କ ସହାୟତାରେ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଦଖଲ କଲେ ଓ କିଛି ଦିନ ପରେ ନୀଳଗିରି ଓଡ଼ିଶା ସହିତ ମିଶି ଯାଇଥିଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଏହା ହିଁ ଥିଲା ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.